ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଚାଲନ୍ତୁ, ଆଜି ଦିନର ସ୍ପେଶାଲ ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ହେଉଛି ଆମ ସାଙ୍ଗରେ ପୁରା ବ୍ଲଗ୍ରେ ବନି ରୁହନ୍ତୁ ଆଉ ଲାଷ୍ଟ ଯାଏଁକେ ଦେଖନ୍ତୁ। ବହୁତ ହି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଡିଶ୍ ଅଛି ଆଜି, ବହୁତ ହି ବଢ଼ିଆ ବଢ଼ିଆ ଖାଇବା ଜିନିଷ ହେଇଛି। ତ ଦେଖନ୍ତୁ, ଏଇଠି ଆସିଯାଇଛି ମଟନ୍। ଆମେ ଯେମିତି ଗାଁରୁ ଆସିକି ପହଞ୍ଚିଛୁ, ପୁରା ଥକିକି ଥିଲୁ। ମମି ଅଲରେଡ଼ି ଫୋନ୍ରେ କହିଦେଇଥିଲା ମୋ ଭାଇକୁ କି ତୁ ମଟନ୍ ନେଇ ଆସିଥିବୁ। ଆମର ଏଇଠି ଗୋଟେ ଜାଗାରେ ଓଟିଏମ୍ରେ ବହୁତ ବଢ଼ିଆ ମଟନ୍ ମିଳେ। ଆମର ସବୁବେଳେ ସେ ଗୋଟେ ହିଁ ଜାଗାରୁ ଆସେ, ଲାଲୁ ମଟନ୍। ଯଦି ଆପଣମାନେ ବି ପାଖାପାଖି ଚୌଦ୍ୱାର ଏରିଆରେ ହୋଇଥିବେ, ସମସ୍ତେ ଜାଣିଥିବେ, ସେ ବହୁତ ବଢ଼ିଆ ମଟନ୍ ଦିଅନ୍ତି। ଆଉ ସମସ୍ତେ ମାନେ ଲାଇନ୍ ଲାଗିଥାଏ, ଯେତେବେଳେ ବାରି ଥାଏ ସେତେବେଳେ ପୁରା ଲାଇନ୍ ଲାଗିଥାଏ। ସକାଳୁ ଯାଇକିରି ଆଣିଲେ ବହୁତ ବଢ଼ିଆ ପିସ୍ ମିଳେ। ତ ମୋ ଭାଇ ସକାଳୁ ସକାଳୁ ଉଠିକି ଯାଇକି ଆଣିକି ଆସେ। ତ ଏଇଠି ଆସିକି ପହଞ୍ଚି ଯାଇଛି ପୁରା ଦେଶୀ ମଟନ୍। ସେ ପୁରା ପ୍ରପର୍ ଖାସି କାଟନ୍ତି, ମାନେ ଭଲ ସାଇଜ୍ର, ଛୋଟ ସାଇଜ୍, ଭଲ ଖାସି କାଟନ୍ତି। ତାଙ୍କ ମଟନ୍ ବହୁତ ଭଲ ଲାଗେ। ବେଳେବେଳେ ବାଇଚାନ୍ସ ଏମିତି କ୍ୱଚିତ୍ ଖରାପ ପଡ଼ିଯାଏ, ଅଦରୱାଇଜ୍ ବାକି ଟାଇମ୍ ଭଲ ହେଇଥାଏ। ତ ଏଇଠି ମଟନ୍ର ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ, ଆମେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ମୋ ମମି କେମିତି ବନାଉଛନ୍ତି ଆଜିର ସ୍ପେଶାଲ ମଟନ୍। ମୋ ମମିର ସବୁବେଳେ ମଟନ୍ ବନେଇବାର ଷ୍ଟାଇଲ୍ ଡିଫରେଣ୍ଟ ଥାଏ ଆଉ ମମିର ମଟନ୍ ଖାଇବାକୁ ସମସ୍ତେ ଝୁରନ୍ତି। ମାନେ ଇଭେନ୍ ମମି ସବୁ କିଛି ବହୁତ ବଢ଼ିଆ ବନାଏ, କିନ୍ତୁ ମଟନ୍ ତ ଜାଣିଛନ୍ତି, ଓଡ଼ିଆ ଘରେ ସବୁବେଳେ ଥାଏ କିଏ ଭଲ ମଟନ୍ ରାନ୍ଧୁଛି। ତ ମୋ ମମି ହେଲା ୱାନ୍ ଅଫ୍ ଦେମ୍। ତ ଆଜି ବନୁଛି, ଦେଖନ୍ତୁ, ଆଗେ ମସଲା ପକାଇଦେଲା, ବଟା ମସଲା, ରସୁଣ ଅଦା ସବୁ ବାଟିକି ରଖିଥିଲା, ସେ ମସଲା ପକାଇଦେଲା। ତାପରେ ହଳଦୀ, ଆଉ ମୋତେ ମନା କଲା ଲୁଣ ପକାଇବା ପାଇଁ। ମୁଁ ତ ଜେନେରାଲି ଲୁଣ ପକାଇଦିଏ, କିନ୍ତୁ ମମି କହିଲା ନାଇଁ, ମଟନ୍ ଯେତେବେଳେ ଗୋଳା ହୁଏ ତା ଦେହରେ ଲୁଣ ପଡ଼େନି। ତ ହଳଦୀ ଆଉ କଞ୍ଚା ସୋରିଷ ତେଲ ପକା ହେଇକି ଗୋଳା ହେଲା। ମୁଁ ତ ମାଗୁଥିଲି ଚାମଚ ଦେଲେ ଚାମଚରେ ଗୋଳେଇବି, ବଟ୍ ମମି କହିଲା ନାଇଁ, ହାତରେ ଗୋଳା। ହାତରେ ଗୋଳେଇଲେ ତାର ଗୋଟେ ଅଲଗା ମାନେ ଟେଷ୍ଟ ଆସେ, ସେଇଟା ପୁରା ମିଶିଯିବ ମଟନ୍ ସାଙ୍ଗରେ। ଯେତେବେଳେ ଯାଇକି ଭଲକିରି ପୁରା ମସଲାଟା ନ ମିଶିଛି, ସେତେବେଳେ ଯାଇକି ତାକୁ ମିକ୍ସ କରାହେବ, ପୁରା ମାନେ ଫୋର୍ସ ଦିଆହେଇକି ଭଲସେ ଯେମିତି ସେଇଟା ମିକ୍ସ ହେଇଯାଉ। ତାପରେ ମ୍ୟାରିନେଟ୍ କରାହେଇକି ଛଡ଼ା ହେଇଯିବ ଅଧଘଣ୍ଟେ ପାଖାପାଖି। ମୋ ଭାଇ ବି ବଢ଼ିଆ ମଟନ୍ ବନାଏ। ସେ ବି ଏମିତି ପ୍ରୋସେସ୍ରେ ବନାଏ, ସେ ତାର ନିଜ ଷ୍ଟାଇଲ୍ରେ ବନାଏ, କିନ୍ତୁ ସେ ବି ବହୁତ ବଢ଼ିଆ ବନାଏ। ଆଉ ଜେନେରାଲି ଆମେମାନେ ଜାଣିଥିବା, ଓଡ଼ିଆ ଘରରେ ଆମେମାନେ ସବୁବେଳେ ବିଲିଭ୍ କରୁ କି ପୁଅମାନେ ଯେତେବେଳେ ବନାନ୍ତି, ସେମାନେ ଅକେଜନାଲି ବନାନ୍ତି ଆଉ ବହୁତ ବଢ଼ିଆ ବନାନ୍ତି। ସେଥିପାଇଁ ଭୋଜି ଭାତ ସବୁଆଡ଼େ ପୁଅମାନେ ରାନ୍ଧନ୍ତି ଆଉ ବହୁତ ବି ବଢ଼ିଆ ରାନ୍ଧନ୍ତି। ଜେନେରାଲି ଆମର ଘରେ ରୋଷେଇ ହୁଏ ଯେତେବେଳେ, ସବୁ ସ୍ତ୍ରୀ ଲୋକମାନେ କରନ୍ତି, କିନ୍ତୁ ଭାବନ୍ତି କି ପୁଅମାନଙ୍କୁ ରୋଷେଇ ଆସେନି, କିନ୍ତୁ ପୁଅମାନଙ୍କ ହାତରେ ବି ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସେ। ତ ସେଇଆ ଆଜି ତ ମମି ବନାଉଛି। ଆଉ ତ ଏଇଠି ହିଁ କଟା ହେଉଛି ପିଆଜ। ଦେଖନ୍ତୁ, କେଜିଏ ମଟନ୍ ଆସିଲେ ତା ସାଙ୍ଗକୁ କେଜି ଅଧ କେଜି ପିଆଜ ବି କଟା ହୁଏ। ଅଧ କେଜି ପିଆଜ ତ ମିନିମମ୍ କଟା ହେବ। ତାପରେ ଏଇଠି ଗରମ ହେଇଯାଇଛି ସୋରିଷ ତେଲ। ମଟନ୍ ଆଉ ସୋରିଷ ତେଲର ଅଲଗା କମ୍ବିନେସନ୍। ଆପଣ ଯେତେ ରିଫାଇଣ୍ଡ କରନ୍ତୁ, ତାର କିଛି ଟେଷ୍ଟ ଆସିବନି, କିନ୍ତୁ ସୋରିଷ ତେଲର ଗୋଟେ ଅଲଗା ହିଁ ଇଏ। ତ ଫୁଟଣ ଫୁଟା ହେଇଯାଇଛି ଆଉ ସବୁ ମାନେ ଫୁଟଣ ତ ପଡ଼େନି, ଜିରା, ଗରମ ମସଲା ସବୁ ଫୁଟା ହେଇକି ଇଆଡ଼େ ତରକାରୀ ବି ସରିଲାଣି ଆଉ ଖିଆ ବି ସରିଲାଣି। ମୋ ପାଇଁ କଷା ରଖା ହେଇଯାଏ, କାହିଁକିନା ମୁଁ ତରକାରୀ ଖାଇବାକୁ ଭଲ ପାଏନି। ବାବା ଆଉ ଭାଇ ବସିକି ଖାଉଛନ୍ତି ଆଉ ଆମେ ଖାଇବୁ। ସେଥିପାଇଁ ଆପଣଙ୍କୁ ତରକାରୀ ଏତେ କମ୍ ଦେଖାହେଉଛି, କାହିଁକିନା ଅଲରେଡ଼ି ଖାଇସାରିଲେଣି। ଆଉ ଏଇଠି ଆସିଗଲି, ମୋ ବାରି ଆସିଗଲା। ଲିଓକୁ ମୁଁ ଖୁଆଇକି ତାପରେ ଆମେ ଏମିତି ହୁଏ କି ତୋଫାନ ଯେଉଁଟା ଛାଡ଼େ ସେଇଟା ମମି ଖାଇଦିଏ ଆଉ ଲିଓକୁ ଯେଉଁଟା ମୁଁ ଖୁଆଉଥାଏ, ମୁଁ ସେଇଠି ବସିଯାଏ। ତ ଏମିତି ଜେନେରାଲି ହୁଏ ସବୁ ଘରମାନଙ୍କରେ, କାହିଁକିନା ପିଲାମାନେ ପୁରା ତ କମ୍ପ୍ଲିଟ୍ କରିପାରନ୍ତିନି, ତ ଆମେ ସେଇଥିରେ ହିଁ ବସିଯାଉ। ତ ମୋର ଖାଇବା ଚାଲିଲା। ବହୁତ ହି ବଢ଼ିଆ ହେଇଛି ଟେଷ୍ଟ, ଏତେ ବଢ଼ିଆ ହେଇଛି। ଆଉ ଆଜି ମୁଁ ସବୁଥିରେ ଭଏସ୍ ଓଭର୍ ଏଇଥିପାଇଁ ଦେଉଛି, କାହିଁକିନା ଟିଭି ଲାଗିଥିଲା ଆଉ ବହୁତ ସାଉଣ୍ଡ ହେଉଥିଲା। ଆଉ ଆପଣଙ୍କୁ ଆଜିର ଗୋଟେ ସ୍ପେଶାଲ୍ ଜିନିଷ କହୁଛି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଁଷ ହେଲା, ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ହେଲା ନୂଆ ରୋଷେଇ ଘରେ ଆମର। ଆମେ ତ ସିଫ୍ଟ କରିଛୁ ରିସେଣ୍ଟଲି, ଆଜି ଯାଏଁକେ କେବେ ବି ମଟନ୍ ହେଇନଥିଲା। ଏଇଟା ଆମର ମାନେ ଫାର୍ଷ୍ଟ ଆଇଁଷ ଆମ ମାନେ ନୂଆ ଘରେ, ନୂଆ କିଚେନ୍ରେ ଫାର୍ଷ୍ଟ ଆଇଁଷ। ଆଉ ମଟନ୍ ହେବ, ମଟନ୍ ସହିତ ଯଦି ମାନେ ମିଳିଯାଏ ଦେଶୀ ଲେମ୍ବୁ, ଗ୍ରୀନ୍ କଲର୍ର ଲେମ୍ବୁ ଆସେ, ତା'ର ସ୍ମେଲ୍ଟା ହିଁ ଗୋଟେ ଅଲଗା। ଏଇଟା ଆମେ ଗାଁରୁ ଆଣିକି ଆସିଛୁ। ଦେଶୀ ଲେମ୍ବୁ ସହିତ ଦେଶୀ ଲଙ୍କା, ବାଡ଼ି ଲଙ୍କା, ବାଡ଼ି ଲେମ୍ବୁ ସବୁ ଚକଡ଼ା ହେଇଗଲା ଆଉ ତା'ର ଗୋଟେ ମାନେ ଟେଷ୍ଟ ହିଁ ଅଲଗା ଆସେ। ଗାଁ ଆମର ମାନେ ପାଖାପାଖି 80-90 କିଲୋମିଟର୍ସ କଟକଠୁ। ତ ଆମେ ମାନେ ଟ୍ରାଭେଲ୍ କରିକି 80-90 କିଲୋମିଟର୍ସ ଆସିଲା ପରେ ମମି ତା'ର ରୋଷେଇ କରିଥିଲା। ମୁଁ ପୁରା ନିଘଟ ନିଦରେ ଶୋଇପଡ଼ିଥିଲି। ଶୋଇକିରି ମମି କହିଲା, ସବୁ ହେଇଗଲାଣି, ଜଲ୍ଦି ଆସ ଖାଇବୁ। ତାପରେ ମୁଁ ଉଠିକି ଆସି, ବଡ଼ କଷ୍ଟରେ ଉଠିକି ଆସିକି ବସିଛି। ମୁଁ ଷ୍ଟିଲ୍ ଆପଣ ଦେଖିପାରୁଥିବେ, ମୋ ଆଖିରେ ପୁରା ଆଖିଏ ନିଦ, ଆଉ ତା ଦେହରେ ଏତେ ଟେଷ୍ଟି ଟେଷ୍ଟି ଖାଇବା ଖିଆ ଚଲେଇଛି।
ତ ଆମେ ଷ୍ଟାର୍ଟ କରିବା ଗୋଟେ ନୂଆ ଦିନ। ନେକ୍ସଟ ଦିନ ଦେଖନ୍ତୁ କ'ଣ କ'ଣ ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। Welcome to Odia ନାରୀ ବ୍ଲଗର ଅରୁମିକା। ତ ଆମେମାନେ ସକାଳୁ ସକାଳୁ ଉଠିକି କାମରେ ଲାଗିଯାଇଛୁ, ମମି ଆଉ ମୁଁ। କ୍ଷୀର ବାଲା ଆସିଯାଉଛି, ସକାଳୁ କ୍ଷୀର ଦେଇଦେଉଛି। ଆଉ ଏମିତି ବହୁତ କିଛି କାମ ସରିଲାଣି, ଚା ପିଆ ପିଇ ସବୁ ସରିଲାଣି। ଆଉ ଆମେ ଷ୍ଟାର୍ଟ କଲୁ ପ୍ରିପାରେସନ୍ ଲଞ୍ଚର। ତ ଲଞ୍ଚରେ ଆଜି ବଢ଼ିଆ ବଢ଼ିଆ ଜିନିଷ ବନୁଛି, ସଣ୍ଡେ ସ୍ପେଶାଲ। କ'ଣ କ'ଣ ବନୁଛି ଆପଣମାନେ ଦେଖନ୍ତୁ। ଏଇଠି ବନା ହେଉଛି ମଦରଙ୍ଗା ଶାଗ। ଆପଣମାନେ ଖାଇଛନ୍ତି ମଦରଙ୍ଗା ଶାଗ? ଏଇଟା କେମିତି ବନେଇବୁ ମମି? ସୋରିଷ ବାଟଣ ଦେଇକି ଷ୍ଟିମ୍ କରିବୁ ନା? ହଁ।
ତାକୁ ମୁଁ ଧୋଇକିରି ତାକୁ ଛୋଟ ଛୋଟ କରି କାଟିଦେବି। କୁକରରେ ଟିକେ ପାଣି ରଖିକିରି ତାକୁ
ସୋରିଷ ବାଟଣ ଦେଇକି?
ନାଇଁ, ତାକୁ ପକେଇଦେବି ଗୋଟେ ଟିଫିନ୍ ଦେହରେ। ଟିଫିନରେ ରଖିକିରି ତା ଦେହରେ ଲୁଣ ପକେଇବି, ସୋରିଷ ମସଲା ଟିକେ ଦେବି, ତାପରେ ସୋରିଷ ତେଲ ଟିକେ ପକେଇବି।
ହଉ, ସେଇଟା କଲାବେଳେ ଦେଖିବୁ।
ପକେଇକିରି ସେଇଟା ଷ୍ଟିମ୍ ଦିଆହେବ। ଷ୍ଟିମ୍ ଦିଆହେବ ପରେ ତାକୁ ଚକଟା ହେଇକିରି ଆଉ ଟିକେ ସୋରିଷ ତେଲ ପଡ଼ିକିରି ଖିଆ ହେବ।
ଖିଆ ହବ। ଆଉ ଏଇଠି ରହିଗଲା ଚିଙ୍ଗୁଡ଼ି। କେଉଁଠୁ ଆଣିଲୁ ମମି?
ଚୁଙ୍ଗୁଡ଼ି ବଜାରରୁ, ବାବା ମୁଁ ଯାଇଥିଲୁ।
ସକାଳୁ ଯାଇକି ଆସିଲୁଣୁ?
ହୁଁ।
ତ ସକାଳୁ ଚିଙ୍ଗୁଡ଼ି ବି ଆସିଗଲାଣି ଆଉ ମଦରଙ୍ଗା ଶାଗ। ଆଜି ଏଇ ଦୁଇଟା ହବ ନା? ଚିଙ୍ଗୁଡ଼ି କେମିତି ହବ? ଚିଙ୍ଗୁଡ଼ି ପୋଇ। ପୋଇ ବି ଆଣିକି ଆସିଛୁ, ପୋଇ ଗାଁରୁ ଆସିଲା।
ଗାଁରୁ କାକି ଦେଇଥିଲା।
ଏମିତି ସବୁ ସ୍ପେଶାଲ ଡିଶ୍ ବନିବ। ମଦରଙ୍ଗା ଶାଗ ମୋର ବହୁତ ଫେଭରେଟ୍ ଛୋଟବେଳୁ। ପୋଡ଼ା ହୁଏ ଚୁଲିରେ। ଏଠି ତ ଆଉ ଚୁଲିରେ ମୋ ମା ପୋଡ଼େ। ଚୁଲିରେ ସୋରିଷ ବାଟଣ ଟିକେ ଦେଇଦେବ, ସୋରିଷ ତେଲ ଟିକେ ଦେଇଦେବ, ରସୁଣ ଟିକେ ଦେଇଦେବ, ତାକୁ କଦଳୀ ପତ୍ରରେ ଗୁଡ଼େଇକି ପୋଡ଼ିଦେବ। ବଟ୍ ଏଠି ଆଉ ସେଗୁଡ଼ା ହେଇପାରିବନି, ତ ଆମେ ଷ୍ଟିମ୍ କରିବା। ସେଇଟା ବି ବହୁତ ବଢ଼ିଆ ଲାଗେ। ଷ୍ଟିମ୍ କଲେ ବି ବହୁତ ଭଲ ଲାଗେ। ତ ଆଜି କରିଲା ବେଳେ ଦେଖେଇବି। ଆହୁରି ହେଇଗଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ବି ଆଜି ମସ୍ତ କରିକି ଖାଇବା। ହେଲା ପିତା ଶାଗ କାଲି ଆମେ କରିକି ଖାଇଥିଲୁ। କାଲି ଆଉ ମୋତେ ଭିଡ଼ିଓ କରିବାକୁ ଟାଇମ୍ ହେଲାନି। ଲିଓର ସ୍କୁଲ ଫୁଲ ଖୋଲିଲାଣି, ଟିକେ ଟାଇମ୍ ହେଉନି। ତ ଏଇଟା ଏ ଛଡ଼େଇବି ଚିଙ୍ଗୁଡ଼ି। ଭିତର କାତି ଗୁଡ଼ା, ମାନେ ମୁଣ୍ଡ ରହିବ?
ମୁଣ୍ଡ ବି ଛଡ଼ା ହବ।
କାଟୁଛି ଚୁନ ଚୁନ କରିକି ମଦରଙ୍ଗା ଶାଗକୁ। ମାଛ ଆଜି କ'ଣ ଆସିଛି? ଶୁଖୁଆ ଆସୁନି କି ମମି? ଶୁଖୁଆ ଆସିଲେ ରଖିବୁ। ଶୁଖୁଆ ଯେଉଁଦିନ ଆସିବ ସାଙ୍ଗେ ସାଙ୍ଗେ ରଖିବୁ। ମୁଁ ଯାଏ ସେ ବେଡ଼ରୁମ୍ଟା ସଫା କରେ, ହେଲା। ଏ ମମି ବନଉଛି।
ଟିଫିନରେ ଶାଗ ରଖିଦେଲି। ଶାଗ ପରେ ସୋରିଷ ମସଲା ଟିକେ ଦେଇଦେଲି, ହେଲା। ତା ଉପରେ ଟିକେ
ସୋରିଷ ତେଲ ପଡ଼ିବ ତାପରେ।
ଟିକେ ତେଲ ପଡ଼ିଗଲା।
ଲୁଣ?
ଲୁଣ ଉପରେ ଅଛି, ସେ ବଡ଼ ଲୁଣ ପକେଇଦେବା।
ଏଠି ଅଛି ବଡ଼ ଲୁଣ। ଆଉ ମମି ଦୁଇଟା ବଡ଼ ଲୁଣ ନେଇଗଲା।
ହେଲା, ତାକୁ
ଇଏ ଏବେ ପାଣି ଦିଆ ହେଇଯାଇଛି ପ୍ରେସର କୁକରରେ। ଇଏ ଏବେ ରହିଲା ପ୍ରେସର କୁକରରେ।
ସିଟି ଖୋଲା ହେଇଗଲା।
ସେଠି ଖୋଲିକି ଇଏ କରିବୁ?
ହୁଁ, ଖୋଲିଦେଲା ତାର।
ତାକୁ ଚକଡ଼ିକି ଖାଇବେ ଭର୍ତ୍ତା କରିକି, ଅଲଗା ଟେଷ୍ଟ। ଏଠି ଆମର ଚାଲିଛି ଚିଙ୍ଗୁଡ଼ି ଛଡ଼ା। ମୁଣ୍ଡ ପୁରା କାଟିଦେଲୁ ମମି?
ମୁଣ୍ଡ ଟିକେ ସେ ଯୋଉ ଇଏଟା ଉପରେ ଯୋଉଟା
ଆଉ ତା ଭିତର ଇଏଟା କାଢୁନୁ?
ସବୁ କାଟୁଛି।
କେମିତି କାଟୁଛୁ ସେଇଟା?
ଏବେ।
ସାମ୍ନାରୁ ଟାଣି ଦେଉଛୁ? ସେଇଟା ତୁ କଣ୍ଟା ଚାମଚ ପୁରେଇକି ବି ଆରାମସେ କାଟିପାରିବୁ। ଆଜି କ'ଣ ସମସ୍ତେ ପଖାଳ ଖାଇବେ?
ନାଇଁ ମ, ଯିଏ ଖାଇବ ଖାଇବ ନା, ମାଣ୍ଡିଆ ତ ହେଇଛି ଦୋକାନରେ ଆଉ।
ମୁଁ ପଖାଳ ଖାଇଦେବି।
କଣ?
ଟିକେ ପଖାଳ ଖାଇଦେବି ସ୍ଲାଇଟ୍ ନା।
ଭଜା ହେଇକି ରଖାଯାଇଛି ଚିଙ୍ଗୁଡ଼ି। ମମି ଆଉ ଭାଜିଦେଲା, ମୋତେ ଡାକି ପାରିଲାନି, ମୁଁ ଟିକେ ବିଜି ଥିଲି। ଲାଗିଛୁ ପୁରା ରୋଷେଇବାସରେ ସେ। ଆଉ ମୁଁ ଯାଇ ଟିକେ ପଖାଳ ଖାଇଦେବି, ମୋତେ ଜୋର ଭୋକ କଲାଣି ସେତେବେଳୁ। ଯାଇକି ପଖାଳ ଖାଇଦେବି, ଆପଣଙ୍କୁ ଦେଖେଇବି କ'ଣ କ'ଣ ଲଗେଇକି ପଖାଳ ଖାଉଛି, ତାପରେ ଲଞ୍ଚ କରାହେବ। କିନ୍ତୁ କଟାକଟି କରୁଥିବ, ମୁଁ ଯାଇକିରି ଶାଗ ଚକଟିକି ପଖାଳ ଟିକେ ଖାଇଦେଉଛି ହେଲା। ସ୍ପେଶାଲ ଡିଶ୍ଟା ଆଜି ଦେଖାହେଉଥିଲା ଶାଗର, ସେଟା ଏଇଠି ରେଡ଼ି ହେଇଯାଇଛି, ଷ୍ଟିମ୍ ଶାଗ। ଏଇଟା ଆପଣ କଦଳୀ ପତ୍ରରେ ପୋଡ଼ିକି ବି କରିପାରିବେ, କିନ୍ତୁ ଏ ଶାଗଟା ବାହାରେ କେଉଁଠି ବି ମିଳେନି। ଏଇଠି ତ ମାର୍କେଟରେ ମିଳୁନି, ଆଉ ଏଇଟା ଆପଣଙ୍କ ଗାଁ ଗାଉଁଲିରେ ହିଁ ମିଳିବ, ନାଇଁ?
ହଁ।
ନାଇଁ ମମି?
ନାଇଁ, ବାସି ନାହିଁ, ବାସି ଥିଲା ବାବା ଖାଇଦେଲେ।
ବାସି ପଖାଳଟା ଖାଇବାର ଅଲଗା ମଜା ନା।
ହୁଁ।
ଛାଡ଼, ଯାହା ଅଛି ମୁଁ ଟିକେ ଖାଲି ଖାଇଦେବି, ମୋତେ ଭୋକ ଜୋର କଲାଣି।
ହଉ।
ସେତିକି ନା?
ସେତିକି ତ ନଉଛୁ, ଛାଡ଼ୁଛୁ ଆଉ।
ବେଶୀ ଭାତ ଖାଇପାରୁନି ଆଜିକାଲି। ଏଇଟା ରଖୁଛୁ, ଏଇଟା ନେଇଯାଉଛି, ଏଇଟା ନେଇଯାଉଛି ପୁରା।
ଏଇଟା ହିଁ ରଖିଛୁ ତୋ ପାଇଁ।
ମୋ ପାଇଁ ରଖିଥିଲୁ। ଏଇଟା ଟିକେ ନାକୁରୁ ନେବି।
ଆରେ ଚକଟି ଦେ, ସେଇଥିରେ ସବୁ ଚକଟି ଦେ।
ମୁଁ ଏଥିରେ ଚକଟି ଦେବି ଟିକେ ନାକୁରୁ।
ଗୋଡ଼ା ଲୁଣ ଚକଟିଲେ ଭଲ ଲାଗିବନି।
ଚକଟି ପାରିବି କି ନ ଚକଟି ପାରିବି? କଞ୍ଚା ଲଙ୍କା କାଇଁ?
ମୁଁ ଚକଟି ଦେଉଛି ସବୁ, ଦେ ତୁ ଛାଡ଼େ, ମୁଁ ଚକଟି ଦେଉଛି। ତତେ ଆସିବନି।
ଚକଟି ଦବୁ। ମମି, ହାତ ଯେଉଁଟା ଲାଗିଯାଇଥିଲା, ଏତେ ଟେଷ୍ଟ ଲାଗିଲା। କଞ୍ଚା ଲଙ୍କା ପକା ଟିକେ।
ମୁଁ ପକଉଛି।
ହେଲା।
ପକେଇଛି?
ପକେଇଲୁ ଏବେ। ଫୋନ୍ ଫାନ୍ ନାହିଁ ବାବା। ଗୁଡ୍ ବୟ। ରହ, ହିନ୍ଦୀ ପଢ଼େଇବି, ରହ ରହ। ଦେଇଦେଲୁ ସେତିକି ଚକଟ, ମୋତେ ଦେଖିକି ମୋ ପାଟିରୁ ନାଳ ବାହାରିଲାଣି। ଟିକେ ଚିଙ୍ଗୁଡ଼ି ଦେଇଦେ।
ଯା ପକା ପକା।
ପଳେଇ ଆସିଛି ଏନ୍ଜୟ କରିବାକୁ ମୋର ବ୍ରେକଫାଷ୍ଟ। ୱାଓ, ବହୁତ ଦିନ ପରେ, ମାନେ ଏଇ ଯେଉଁ ମଦରଙ୍ଗା ଶାଗଟା ମୁଁ ମାନେ ବହୁତ ଦିନ ପରେ ଖାଉଛି। 7-8 ବର୍ଷ କହିଲେ ବି ଚଳିବ, ଏତେ ଦିନ ପରେ ମୁଁ ଖାଉଛି ମଦରଙ୍ଗା ଶାଗ ସିଝାଟା। ଏଇଠି ୱାଓ। ମମି, ମସ୍ତ ହେଇଛି। ତୁ ଟିକେ ଖାଇଦେଲୁ ମମି। ଏଇ ଯେଉଁ ଗ୍ରୀନ୍ ଲେମ୍ବୁଟା ଥାଏ ନା, ଏଟାକୁ କ'ଣ କୁହନ୍ତି ଆପଣଙ୍କ ସାଇଡ଼ରେ କହିବେ। ତାର ବାସ୍ନାଟା ଗୋଟେ ଏତେ ବଢ଼ିଆ ଆସେ। ମମି, ମୋତେ ଟିକେ କଞ୍ଚା ଲଙ୍କା ଗୋଟେ ଦେବୁ ତ। ହଉ ଥାଉ ନହେଲେ। ସ୍ୱର୍ଗ।
ବହୁତ ଦିନ ପରେ ଖିଆ ହେଲା ପଖାଳ ଚିଙ୍ଗୁଡ଼ି, ତା ସାଙ୍ଗକୁ ଏଇ ଯେଉଁ ଗ୍ରୀନ୍ ଲେମ୍ବୁଟା, ସେଇଟା ପଖାଳରେ ଚୁପୁଡ଼ିଲେ ତାର ଯେଉଁ ବାସ୍ନା ହିଁ ଅଲଗା ପ୍ରକାର ଆସେ। ଗ୍ରୀନ୍ ଆମ୍ବର ନସି ବି ଲଗେଇକି ଖାଆନ୍ତି, କିନ୍ତୁ ଏଇଟା ତ ଅଲଗା ସିଜନ୍। କିନ୍ତୁ ଏଇସବୁ ଜିନିଷ ଯେତେବେଳେ ପଖାଳରେ ପଡ଼େ ନା, ତାର ବାସ୍ନାଟା ଅଲଗା ଆସେ। ମାନେ ନର୍ମାଲ ହଳଦିଆ ଲେମ୍ବୁ ଆପଣ ଚୁପୁଡ଼ିଲେ ସେଇ ଯେଉଁ ବାସ୍ନା ନା, ଏଇଟା ପୁରା ହିଁ ଅଲଗା ତାଠୁ ବାସ୍ନା। ତାପରେ ରହିଗଲା ମଦରଙ୍ଗା ଶାଗଟା ବି ବହୁତ ଦିନ ପରେ ଖିଆ ହେଲା। ମୁଁ ମାନେ ହେଇଯିବ ଆରାଉଣ୍ଡ 5, 7, 8 ବର୍ଷ, ମାନେ ଯେବେଠୁ ଯାଇଛି ୟୁଏସ୍ ସେବେଠୁ ହିଁ ମୁଁ ଖାଇନି ମଦରଙ୍ଗା ଶାଗ। ମାନେ ୟୁଏସ୍ରେ ବି ନ୍ୟୁୟର୍କ ସାଇଡ଼୍ରେ ଗୋଟେ ମଦରଙ୍ଗା ଶାଗ ଭଳିଆ ଏକ୍ଜାକ୍ଟଲି ଗୋଟେ ଶାଗ ମିଳେ, ଟିକେ ସାଇଜ୍ରେ ତା'ର ବଡ଼, ତା'ର ଫୁଲଟା ବି ଅଲଗା ଟାଇପ୍ର ଥାଏ, କିନ୍ତୁ ତା ଟେଷ୍ଟ ଆ ଟେଷ୍ଟ ବହୁତ ଅଧିକା ଛାଡ଼ିବ। ଆଉ ସେଇଟା ମାନେ ସେମ୍ ମାନେ ଭେରାଇଟିର, କିନ୍ତୁ ସେଇଟା ଗୋଟେ ଅଲଗା ଶାଗ। ଆପଣମାନେ ବି ଦେଖିଥିବେ ପାଣି ଫାଣି ଜାଗାରେ ଟିକେ ବଡ଼ ବଡ଼ ଶାଗ ହେଇଥିବ, ଏମିତି ଲମ୍ବା ଲମ୍ବା ମଦରଙ୍ଗା ଶାଗ ଭଳିଆ, କିନ୍ତୁ ସେଇଟା ଗୋଟେ ଡିଫରେଣ୍ଟ, ମାନେ ସେଇଟା ୱାଟର ଶାଗ, କିଛି ଗୋଟେ ପାଣିର ଶାଗ ସେଇଟା। ତ ସେୟା ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଯଦି ଖାଇଥିବେ ଏମିତି ଟାଇପ୍ର ଶାଗ, ମଦରଙ୍ଗା ଶାଗ ଏମିତି ଷ୍ଟିମ୍ କରିକି କିମ୍ବା ପୋଡ଼ିକିରି, ନିଶ୍ଚୟ ମୋତେ କମେଣ୍ଟସରେ ଜଣେଇବେ। ଆଉ ରହିଗଲା ପଖାଳ ସାଙ୍ଗକୁ ଚୁଙ୍ଗୁଡ଼ି ଭଜାର ବି ଗୋଟେ ଅଲଗା ମଜା, ଯେଉଁଟାକି ଜେନେରାଲି ୟୁଏସ୍ରେ ଚିଙ୍ଗୁଡ଼ି ତ ମିଳିଯାଏ, କିନ୍ତୁ ଯେଉଁମାନେ ରହୁଥିବେ ସେମାନେ ଜାଣିଥିବେ ତା'ର ଟେଷ୍ଟ ଆଉ ସ୍ମେଲଟା ଯେଉଁ, ସେଇଟା ବିଲକୁଲ ବି ଆମ ଓଡ଼ିଶା ଚିଙ୍ଗୁଡ଼ିର ମାନେ ତା ଦେହରେ କିଛି ବି ସ୍ମେଲ୍ ନାହିଁ। ସେଇଟା ଗୋଟେ ଅଲଗା ଟାଇପ୍ର, ମାନେ ରବର ଭଳିଆ ଟେକ୍ସଚର୍ ଲାଗେ ଆଉ ସ୍ମେଲଟା ଅଲଗା ଲାଗେ। କିନ୍ତୁ ଓଡ଼ିଶା ଚିଙ୍ଗୁଡ଼ିର, ଯେଉଁ ଆମର ନଈ ଚିଙ୍ଗୁଡ଼ିର ସ୍ମେଲଟା ହିଁ ଗୋଟେ ଅଲଗା। ମାନେ ତା ସ୍ମେଲରେ ହିଁ ଭାତ ଉଠିଯିବ, ଆପଣ ପଖାଳ ଗୋଟେ କଂସା ଖାଇଦେବେ ଚିଙ୍ଗୁଡ଼ିର ସ୍ମେଲରେ। ଆଉ ଚିଙ୍ଗୁଡ଼ିଟା ଛେଚା କରିଦେଲେ ବି ଆହୁରି ବଢ଼ିଆ ଲାଗେ ପଖାଳ ସାଙ୍ଗରେ ଖାଇବା ପାଇଁ। ଟିକେ ତେଲ, ଟିକେ ପିଆଜ, ରସୁଣ ଏମିତି ପକେଇକି ଛେଚି ଦେଲେ ବି ବହୁତ ବଢ଼ିଆ ଲାଗେ। ତ ଆଜି ଏଗେନ୍ ଖିଆ ହେବ ଚିଙ୍ଗୁଡ଼ି ରାଇ, ଯେଉଁଟାକି ମୁଁ ଆପଣଙ୍କୁ କାଲିର ବ୍ଲଗ୍ରେ ଆଣିବି, ମମି କେମିତି କ'ଣ ବନଉଛି ଚିଙ୍ଗୁଡ଼ି, ପୋଇ, କଖାରୁ ସବୁ ବନେଇକି ରାଇ। ଆଜି ଆଉ ବ୍ଲଗ୍ଟା ବହୁତ ବଡ଼ ହେଇଯିବ, ସେଥିପାଇଁ ବ୍ଲଗ୍ରେ ଇନକ୍ଲୁଡ଼ କରିପାରିଲିନି। ତ ଏଇଟା ହେଲା ବ୍ରେକଫାଷ୍ଟ। ପ୍ରତ୍ୟେକଟି ଓଡ଼ିଆ ଘରେ ପଖାଳ ବ୍ରେକଫାଷ୍ଟ ହୁଏ, ଯେଉଁଟାକି ଧୀରେ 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 ସେଗୁଡ଼ା ମାନେ ସରିଯାଉଛି। ଆଉ ଲୋକମାନେ ବ୍ରେକଫାଷ୍ଟରେ ଭାତ ଖାଇବା ପସନ୍ଦ କରୁନାହାନ୍ତି, କିଛି ଛୋଟ ମୋଟ ସ୍ନାକ୍ସ କରୁଛନ୍ତି। କିନ୍ତୁ ଆଗରୁ ପଖାଳ ପେଟେ ଖାଇଦେଇକି, ମୋର ଏବେ ବି ମନ ଅଛି, ମାନେ ଛୋଟବେଳେ ମାନେ ମେନ୍ ଆମର ଦିନର ଆରମ୍ଭ ଯେଉଁ ମିଲ୍ଟା ଥାଏ, ମାନେ ବ୍ରେକଫାଷ୍ଟ ଯେଉଁଟା ଥାଏ, ସେଇଟା ମେନ୍ ଥାଏ। ଆଉ ଭାଇ ଭଉଣୀମାନେ ଆମେ ସମସ୍ତେ ପୁରା ମାନେ ଗୋଲ ହେଇକି ବସିଯାଇଥାଉ, ପଖାଳ, ଆଳୁ ଭଜା, ତା ସାଙ୍ଗକୁ କିଛି ଯଦି ବଡ଼ି ଚୁରା ହେଉଥିବ। ତ ମୋତେ ଏମିତି ସ୍କୁଲରେ ବି ଛୋଟବେଳେ ଚିଡ଼େଇଛନ୍ତି କି ମୁଁ ନା ସକାଳୁ ସେ ଛତୁଆ ଫତୁଆ ମୋତେ ଏତେ ଖାଇବାକୁ ଭଲ ଲାଗେନି। ତ ମମି ସବୁବେଳେ କ'ଣ କରେ, ପଖାଳ ଆଳୁ ଭଜା କି ଆଳୁ ଭର୍ତ୍ତା, କି ମୋ ମା ଥିଲେ ଜେନେରାଲି ଗାଁରୁ ଯେତେବେଳେ ଆସିଥିବ, ପଖାଳ ମୋ ପାଇଁ ଟିକେ କରିଦେଇଥିବ। ତ ମୋତେ ଟିଚର୍ ମାନେ ବି କହିଛନ୍ତି ଇଭେନ୍ କି ତୁ କ'ଣ ସକାଳୁ ବି ପଖାଳ ଖାଇକି ଆସୁଛୁ? ତ ମୋର ମାନେ ସେମିତି ହ୍ୟାବିଟ୍, ଆପଣ ଜାଣିପାରୁଥିବେ ମୁଁ କେତେ ମାନେ ପଖାଳ ମୋର ଗୋଟେ ପ୍ରିୟ ଜିନିଷ। ତ ଆଜି ପଖାଳ ସାଙ୍ଗକୁ ବଢ଼ିଆ ବଢ଼ିଆ ଜିନିଷ ହେଲା, ଖାଇବାକୁ ବି ସେତିକି ମଜା ଲାଗିଲା। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.